ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛି ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଶରେ କୋଟି କୋଟି ଚାଷୀ ଭାଇ ଅପେକ୍ଷାରେ ଅଛନ୍ତି ଯେ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି, 20ତମ କିସ୍ତି ଟଙ୍କା ଏଇ ମାସ 20 ତାରିଖ ମିଳିବ କି ନାହିଁ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ଇନଫର୍ମେସନ୍ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣମାନେ ଜାଣିଛନ୍ତି, ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯାହାକି ଓଡ଼ିଶା ଗସ୍ତ 20 ତାରିଖ ଦିନ ଅଛି, ଯାହାକି ଏକ ଜନସଭାରେ ଯାହାକି ଯୋଗଦାନ କରିବେ। ତେଣୁ ସମସ୍ତଙ୍କ ମନରେ ଯେ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇଦିନ ହିଁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପ୍ରଦାନ କରିପାରନ୍ତି ଆମର ଚାଷୀ ଭାଇମାନଙ୍କୁ। କିନ୍ତୁ ଜାଣି ନିଅନ୍ତୁ, ପିଏମ୍ କିଷାନ କିସ୍ତି ଯେତେବେଳେ ପ୍ରଦାନ ହୁଏ, ତାର 2 ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଆପଣଙ୍କର ଯେ ପିଏମ୍ କିଷାନ ପୋର୍ଟାଲରେ ପୁରା ମେନସନ୍ ହୋଇଥାଏ ଆଉ ପିଏମ୍ ଇଭେଣ୍ଟରେ ମଧ୍ୟ ମେନସନ୍ ହୋଇଥାଏ। ତ ଆଜି ହେଉଛି 18 ତାରିଖ, ଏପର୍ଯ୍ୟନ୍ତ ପିଏମ୍ କିଷାନ ପୋର୍ଟାଲ କୁହନ୍ତୁ ବା ପିଏମ୍ ଇଭେଣ୍ଟରେ କୌଣସି ମେନସନ୍ ନାହିଁ ଯେ 20ତମ କିସ୍ତିର ଟଙ୍କାକୁ ନେଇ। ତ ଯଦି ଆମେ ଦେଖିବା ପିଏମ୍ କିଷାନ ହିତାଧିକାରୀଙ୍କର ଷ୍ଟାଟସ୍, ଯାହାକି ବର୍ତ୍ତମାନ ଯେଉଁ ଲାଷ୍ଟ ଇନଷ୍ଟଲମେଣ୍ଟ ଯେଉଁ ୱେଟିଂ ଫର୍ ଏପ୍ରିଲ ଷ୍ଟେଟ୍ ଥିଲା, ତାହା ପରିବର୍ତ୍ତନ ହୋଇ RFT sign by state mention ହୋଇଛି। ତ ଆପଣମାନେ ମଧ୍ୟ ଚେକ୍ କରନ୍ତୁ, ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ କ'ଣ ଶୋ କରୁଛି। ତା ଉପରେ ଦେଖନ୍ତୁ, ଏଫ୍ଟିଓ ପ୍ରୋସିଡ୍ ଯାହାକି ନ ଶୋ ହେଉଛି। ତ ଆଉ ଗୋଟିଏ ଦୁଇ ଦିନ ପରେ ଆପଣଙ୍କର ଏଇ ଏଫ୍ଟିଓ ପ୍ରୋସିଡ୍ ୟେସ୍ ଶୋ ହୋଇଯିବ। ଯେହେତୁ ରାଜ୍ୟ ସରକାର ସ୍ୱୀକୃତି କେନ୍ଦ୍ର ସରକାର ପ୍ରଦାନ କରିଦେଇ ସାରିଲେଣି, ତାପରେ ଆପଣଙ୍କର ଏଇ ପେମେଣ୍ଟ ଷ୍ଟାଟସ୍ ଜାଗାରେ ଏଫ୍ଟିଓ ପ୍ରୋସିଡ୍ ଆସି ଲେଖା ଆସିଯିବ, ଯାହାକି ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର। ଆପଣଙ୍କର କ'ଣ ଲେଖା ଅଛି, ତ କମେଣ୍ଟ ବକ୍ସରେ ଲେଖିବାକୁ ନିହାତି ଅନୁରୋଧ, ଯାହାକି ଅନ୍ୟ ଚାଷୀ ଭାଇମାନେ ଜାଣିପାରିବେ। ତାପରେ ଦେଖନ୍ତୁ ଇଲିଜିବୁଲ୍ ଷ୍ଟାଟସ୍, ଏଇଠି ସମସ୍ତେ ଚେକ୍ କରିନେବେ। ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଥିବା ଦରକାର, ଇ କେୱାଇସି ୟେସ୍ ରହିଥିବା ଦରକାର ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ରହିଥିବା ଦରକାର। ଏଇ ତିନୋଟି ହିଁ ଆପଣଙ୍କର ୟେସ୍ ଆଉ ଗ୍ରୀନ୍ ରାଇଟ୍ ଚିହ୍ନ ରହିଥିବା ଦରକାର। ଯଦି କୌଣସି ଗୋଟିଏ ନ ଶୋ କରୁଛି, ଆପଣମାନେ ତାହାକୁ ଯଥାଶୀଘ୍ର ସୁଧାର କରିବେ, ଯାହାକି ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ମୁଁ ରଖିଛି। ତ ଶେଷ କଥାଟି, ଆପଣମାନେ ଯେଉଁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଥିଲେ, ଯେ ଭାବୁଥିଲେ 20 ତାରିଖ ଦିନ ମିଳିବ, ଆମେ ମଧ୍ୟ ଯେ ଏକ୍ସପେକ୍ଟ କରୁଥିଲୁ ଯେ 20 ତାରିଖ ଦିନ ମିଳିବ। କିନ୍ତୁ ଆପଣମାନେ ଜାଣି ନିଅନ୍ତୁ, ଆମେ ଯେଉଁ ଭିଡ଼ିଓ ବନାଉଛେ, ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଜଣାଉଛେ, ତ କେବଳ ଗଣମାଧ୍ୟମ ଯାହା ରିପୋର୍ଟ ଆସୁଛି, ତାହା ହିଁ ଆମେ ଆପଣମାନଙ୍କୁ ଜଣାଉଛୁ। ବର୍ତ୍ତମାନ ଯାହାକି ସଠିକ୍ ତାରିଖ କେହି ବି ଆପଣମାନଙ୍କୁ ଜଣାଇ ପାରିବେ ନାହିଁ। ଜାଣି ନିଅନ୍ତୁ ଯେ ସଠିକ୍ ତାରିଖ ଯେ ଯାହା ପିଏମ୍ କିଷାନ ପୋର୍ଟାଲରେ ଆଉ ପିଏମ୍ ଇଭେଣ୍ଟରେ ଯାହାକି 2-3 ଦିନ ପୂର୍ବରୁ ଯେତେବେଳେ କି ଆସିବ, ଆପଣମାନଙ୍କୁ ଜଣାଇଦେବୁ। ଏତିକି ଜାଣନ୍ତୁ, ଯାହାକି ଜୁନ୍ ମାସ ହିଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ମିଳିବ। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି।